ସିଆବର ରାମଚନ୍ଦ୍ର କି ଜୟ। ପୁରନ୍ଦର ଗୋଟେ ବୁଢ଼ା ଲୋକ, ତା ଘର ସହର ଉପକଣ୍ଠରେ, ସହରକୁ ଲାଗିଛି ଗାଁ। ସେଠି ସିଏ ଗୋଟେ ସରକାରୀ ଜାଗାକୁ ଘେରେଇ ସେ ଲୋକର ଏତେ ଇଚ୍ଛା ଯେ ସେ ଗୋଟେ ଷ୍ଟାଡ଼ିୟମ୍ ବନେଇବା ପାଇଁ ଏକାକୀ ନିଜ ସାମର୍ଥ୍ୟ ଲାଗିପଡ଼େ। ସମସ୍ତେ ଦେଖିଛନ୍ତି ଯେ ପୁରନ୍ଦର ବୁଢ଼ା ମାନେ ତାତିଲା ଖରାରେ ବାଲ୍ଟିରେ ପାଣି ଆଣି ସେ ଗଛରେ ପକାଏ ଏବଂ ଟାଣ ଖରାରେ, ବୈଶାଖୀ ଖରାରେ, ଜ୍ୟେଷ୍ଠ ଖରାରେ ସେ ମଧ୍ୟ ଛୋଟିଆ ବାଲ୍ଟିଟେ ଧରି ସେ ଠନ୍ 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 ବାଡ଼େଇ ସେଥିରୁ ପାଣି ଆଣିବ, ଗଛରେ ଦେବ। କେତେ ଦିନ ପରେ ଦେଖାଗଲା ଯେ ପୁରନ୍ଦର ଆଉ ଗୋଟେ ବିରାଟ ବାଉଣ୍ଡରୀ ବୁଲେଇ ସାରିଛି ଏବଂ ଗଛ ଗୁଡ଼ିକ ଆସ୍ତେ ଆସ୍ତେ କ୍ରମବର୍ଦ୍ଧିଷ୍ଣୁ ଅବସ୍ଥାରେ ଅଛନ୍ତି। ଗଛ ସବୁ ବଢ଼ୁଛନ୍ତି, ସୁଜଳା ହେଇଗଲାଣି, ବଡ଼ ସୁନ୍ଦର ହେଇଗଲାଣି କ୍ୟାମ୍ପସ୍, ମାନେ ଖେଳ ପଡ଼ିଆ। ଆଉ କିଛି ଦିନ ପରେ ଦେଖାଗଲା ସେ ବିରାଟ କ୍ୟାମ୍ପସ୍ ପ୍ଲେଗ୍ରାଉଣ୍ଡ, ସେ ନାନାଦି ଖେଳ କୁଦ କରୁଥିବା ଟିମ୍ ମାନେ ଆସିଲେ ଏବଂ ସେଇଠି ଖେଳ ଚାଲିଲା। ବହୁତ ବହୁତ ପାଖ ଆଖରେ ବହୁତ ଲୋକ, ବହୁତ ଟିମ୍ ପ୍ଲେୟାର ଆସିକି ସେଠି ଟୁର୍ଣ୍ଣାମେଣ୍ଟ ହେଲା। ପୁରନ୍ଦରର ଗୋଟେ ନାଁ ହେଇଗଲା ଯେ ପୁରନ୍ଦର ବୁଢ଼ା ଲାଗିକିରି ଏଇଠି ଗୋଟେ ନିଜେ କାହାର ସହାୟତା ନ ନେଇ ଏଠି ଗୋଟେ ଏଡ଼େ ବଡ଼ ପ୍ଲେଗ୍ରାଉଣ୍ଡ ତିଆରି କରି, ନିଜେ କଷ୍ଟ କରି ପାଣି ଆଣି ଗଛରେ ଦେଇ, ଗଛ ଲଗେଇ ବିରାଟ ବିରାଟ ଗଛ ଠିଆ କରିଛି ଏବଂ ଗୋଟେ ପାର୍କ ଭଳିଆ ଦିଶୁଛି। ଆସ୍ତେ ଆସ୍ତେ ସେ ଗାଁକୁ ସରକାରୀ ହେଇଗଲା, ଗାଁ ସହର ଭିତରକୁ ଚାଲି ଆସିଲା। ସରକାର ଚିନ୍ତା କଲେ ଯେ ଏଇଠି ଆମେ ଗୋଟେ ଖେଳକୁଦ ଅଫିସ୍ ତିଆରି କରିବା। ତେଣୁ ସରକାର ବ୍ୟୟ ବରାଦରେ ଅଧିକାଂଶ ଗଛ ସବୁ କଟା ହେଇଗଲା, ବିଲ୍ଡିଂ ତିଆରି ହେବ ଏବଂ ତାର ସୁରକ୍ଷା ନିମନ୍ତେ ନାନାଦି କଥା କରାଗଲା। ଲୋକେ ଦିନେ ଦେଖିଲେ ଯେ ମନ୍ତ୍ରୀ ଆସୁଛନ୍ତି ଉଦ୍ଘାଟନ କରିବାକୁ। ସମସ୍ତେ ଯାଇକି ହାଜର ହେଲେ, ବହୁତ ଲୋକ ହାଜର ହେଲେ। କିନ୍ତୁ ସେ ଯେଉଁ ଷ୍ଟାଡ଼ିୟମ୍ ସମସ୍ତେ ପୁରନ୍ଦର ଷ୍ଟାଡ଼ିୟମ୍ ବୋଲି କହୁଥିଲେ, ସେ ପୁରନ୍ଦର ଷ୍ଟାଡ଼ିୟମ୍ ଆଉ ନଥିଲା। ବିରାଟ ଫଳକ ଲାଗିଥିଲା ବିରାଟ ନେତାଙ୍କ ନାଁରେ, ପୁରୁଖା ନେତାଙ୍କ ନାଁରେ, ଯେ ତାଙ୍କ ନାଁରେ ଇଏ ଷ୍ଟାଡ଼ିୟମ୍ ବା ଖେଳ ପଡ଼ିଆ ଉତ୍ସର୍ଗୀକୃତ। ଲୋକ ଭାବିଲେ ଯେ ଆରେ, ଇଏ ଯେଉଁ ନେତାଙ୍କ ନାମରେ ଏ ଖେଳ ପଡ଼ିଆ ହେଲା, ସେ ନେତାଙ୍କ ନାଁରେ ତ 2 ଲକ୍ଷ ଅନୁଷ୍ଠାନ ଅଛି ଓଡ଼ିଶାରେ, ଆଉ ଗୋଟେ ଅଧିକା ହେଲା। କିନ୍ତୁ ପୁରନ୍ଦର ଯେଉଁ ତା ପ୍ରାଣ ଦେଇ ପରିଶ୍ରମ କରିଥିଲା, ପୁରନ୍ଦର ସେତେବେଳକୁ ଆଉ ନଥିଲା, ଜୀବିତ ନଥିଲା ଦେଖିବାକୁ ତାର ଶବକୁ। ତାପରେ ଲୋକ ଦେଖିଲେ ଯେ ସେଠି ବିରାଟ ଫଳକ ଲାଗିଛି ନେତାଙ୍କର, ପୁରନ୍ଦର ସେଠି କେହି ନୁହେଁ। ପୁରନ୍ଦରକୁ ସମସ୍ତେ ଭୁଲିଗଲେଣି ସେତେବେଳେ, ପୁରନ୍ଦର ଆଉ ନାହିଁ। ସ୍ରଷ୍ଟା ନିଜ ସୃଷ୍ଟିରେ କ୍ରିତାଦାସ, ତଥାପି ସୃଷ୍ଟିରେ କି ବିପୁଳ ଆନନ୍ଦ। ପୁରନ୍ଦରକୁ ସରକାର ଭୁଲିଗଲେ, କିନ୍ତୁ ଜନମାନସରେ ଏବେ ବି ପୁରନ୍ଦର ପଡ଼ିଆ। ସିଆବର ରାମଚନ୍ଦ୍ର କି।